ବହିଟିର ନାମ ନିର୍ମଳା। ଏହା ଏକ ଉପନ୍ୟାସ ପୁସ୍ତକ ଅଟେ। ଏହାର ଲେଖକ ହେଉଛନ୍ତି ପ୍ରେମଚନ୍ଦ। ଏହାକୁ ଓଡ଼ିଆରେ ଅନୁବାଦ କରିଛନ୍ତି ଭୀମସେନ ଦାସ। ଏହି ବହିଟିର ପ୍ରକାଶକ ହେଉଛନ୍ତି ବିଦ୍ୟାପୁରୀ। ଚାଲନ୍ତୁ ଏବେ ଏହି ନିର୍ମଳା ପୁସ୍ତକ ସମ୍ବନ୍ଧରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ଯଦି ଏହି ନିର୍ମଳା ଉପନ୍ୟାସ ପୁସ୍ତକ ସମ୍ବନ୍ଧରେ ସବିଶେଷ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ନିର୍ମଳା ପୁସ୍ତକର ବିଷୟବସ୍ତୁ ଏବଂ ଏହାର ଭିତର ଅଂଶରୁ କିଛି ଆଲୋଚନା କରିବା। ନିହାତି ମାମୁଲି ଆଉ ଗତାନୁଗତିକ ଗୋଟେ ସାମାଜିକ କାହାଣୀ। ଅକାଳରେ ଆଖି ବୁଜିଦେବା ଫଳରେ ନିଜ ଝିଅକୁ ବିବାହ ଦେବାର ଯୋଜନା ପଣ୍ଡ ହୋଇଯାଇଛି ବାପର। ନିରାଶ୍ରୟ ବିଧବା ମା ବିଚାରୀ ଯୌତୁକ ଡରରେ ଟେକି ଦେଇଛି ଦୋବେଇ ପାତ୍ରଟି ହାତରେ। ପରିବାରରେ ବିଡ଼ମ୍ବନା ଦେଖାଦେଇଛି ଦ୍ୱିତୀୟ ବିବାହ ପରେ। ସଂସାର ଗରଳକୁ ଆକଣ୍ଠ ପାନ କରି ଜୀବନ ଦୀପ ଅତି କରୁଣ ଭାବରେ ନିର୍ବାପିତ ହୋଇଯାଇଛି ନିର୍ମଳାର। ମର୍ମାନ୍ତିକ ଶୋକର ଏକ ଅଭୁଲା କରୁଣ ସନ୍ତକ ଆଙ୍କିଦେବା ପରେ ଯବନିକା ପଡ଼ିଯାଇଛି ନିର୍ମଳାର ଜୀବନ ନାଟକରେ। ଅସ୍ପଷ୍ଟ ହୋଇ ରହିଯାଇଛି ନେପଥ୍ୟର ଯେତେ ଯାହା ପ୍ରତିକ୍ରିୟାପୂର୍ଣ୍ଣ ଘନଘଟା। ଅଯାଚିତ ସମବେଦନାର ବାତାବରଣରେ ବୁଡ଼ିଯାଇଛି ପରିବେଶ ଗୋଟାକ। ଆଉ କ'ଣ ବା ଅଧିକ ଏହାଠୁ ମିଳିପାରନ୍ତା ପାଠକ ପାଇଁ? ସରଳ କୋମଳ ଅକପଟ ହୃଦୟ ଆହୁରି ପୁଣି ଖସଡ଼ା ସଂସାର ବାଟରେ ଗୋଡ଼ ଥାପିବାରେ କାଣିଚାଏ ଭଲା ତାକତ ଥାଆନ୍ତା ତାର। ତାପରି ଜଣେ ଅପୋଖତ ଝିଅ ଘରଣୀ ହେବାଟା କ'ଣ ଏଡ଼େ ସହଜ? ନିର୍ମଳାର ସେଇ ଅସାର ବିଫଳତା ଆହୁରି ପୁଣି ସନ୍ତାପିତ ଜୀବନର ଲିପିମାଳା ହେଲା ପାଠକ ଆଗରେ ଥିବା ଏହି ନିର୍ମଳା ଉପନ୍ୟାସ। ହଜିଗଲେ ଖୋଜି ଆଣିବାକୁ ଅବା ଭାଙ୍ଗିଗଲେ ଆଉ ଥରେ ଗଢ଼ିଦେବାକୁ ତା ପାଇଁ କେହି ବି ଆଗେଇ ଆସିନାହାନ୍ତି। ଦୁନିଆ ବୁକୁରେ ଏମିତି ମରି ହଜିଯାଏ କେତେ ଅଲିଅଳି ଝିଅଙ୍କ ଜୀବନର ଦାଉ, ଲିଭିଯାଏ ଅଜଣା ଅଶୁଣା ଭାବରେ କାହିଁ କେତେ କିଶୋରୀ ପ୍ରାଣର ଆଶାର ଆଲୋକ। ଏବେ ବି ତ ଆଧୁନିକ ସମାଜରେ ଅପ୍ରାସଙ୍ଗିକ ନୁହେଁ ସେତେବେଳର ସେଇ ନାରୀ ଜାତି ପ୍ରତି ଶୋଷଣ ଆଉ ନିର୍ଯାତନା। 1925-26 ମସିହାରେ ଧାରାବାହିକ ଭାବରେ ଚାନ୍ଦ ପତ୍ରିକା ପୃଷ୍ଠାରେ ଆତ୍ମପ୍ରକାଶ କରିଥିଲା ନିର୍ମଳା। ପରବର୍ତ୍ତୀ ସମୟରେ ଦୂରଦର୍ଶନରେ ବି ଦର୍ଶକ ସମକ୍ଷରେ ପରିବେଷିତ ହୋଇ ଅଜସ୍ର ପ୍ରଶଂସା ଲାଭ କରିସାରିଥିଲା। ଏତିକି ମାତ୍ର କଥା, ଏଇ ସାଂସାରିକ ସମସ୍ୟା ଆଉ ସାମାଜିକ ଜଟିଳତା ପ୍ରସଙ୍ଗଟା ଯଦି ପାଠକ ମନରେ ଢେଉ ଖେଳାଇ ଦେଇପାରିଲା, ତାହେଲେ ନିର୍ମଳାର ସାର୍ଥକତାର ଆଉ ସଂଶୟ ରହିବ କାହିଁକି? ଏହା ଥିଲା ନିର୍ମଳା ଉପନ୍ୟାସର ବିଷୟବସ୍ତୁ। ଚାଲନ୍ତୁ ଏବେ ଏହି ନିର୍ମଳା ଉପନ୍ୟାସର ଭିତର ଅଂଶରୁ କିଛି ଆଲୋଚନା କରିବା। ମୋଟେ ସେମିତି କେଉଁ ଅଜଣା ଅଶୁଣା ଅବା ଅପରିଚିତ ଘଟଣା ନୁହେଁ ତ ଇଏ। ଏକାବେଳକେ ଯେମିତି ଆମର ଅଙ୍ଗେ ଲିଭା ଆଉ ଆଖି ଆଗର କାହାଣୀ। ନାରୀ ପୁରୁଷଙ୍କୁ ଏକାଠି ନେଇ ଆମର ଏଇ ଯେଉଁ ସମାଜ, ତାର ହାଲ ହରକତ ଭିତରୁ ଏଇଟା ବି ଗୋଟିଏ। ଅନେକ ଆଶା ଅସୁମାରୀ ସ୍ୱପ୍ନକୁ ମନରେ ସାଇତି ସୀମାହୀନ ଦୁନିଆରେ ନିଜକୁ ସାମିଲ କରିଥିବା ସେହିଭଳି ମଣିଷଟିଏ ଥିଲା ନିର୍ମଳା। ଜୀବନର ମାଧୁମଦକତା ଚାଖି ସୁଖ ସରାଗରେ ଲୋଟିଯିବା ପାଇଁ ତା ଭିତରେ ଥିଲା ପ୍ରଚୁର ଅଭିଳାଷ, ଅସରନ୍ତି ଆବେଗ। କିନ୍ତୁ ସମାଜ ହେଉ ଅବା ବିଧାତା ହେଉ, ତା ଜୀବନର ଲକ୍ଷ୍ୟପଥରେ ଭରିଦେଲା ଅସାର ମରୀଚିକାର ପ୍ରତାରଣା। ଭାଙ୍ଗି ଧୂଳିସାତ ହୋଇଗଲା ନିର୍ମଳା ଜୀବନର ନିରାଶା ଆଶ୍ରୟ ଖଣ୍ଡିକ। ଯୌବନର ପୁଲକ ବଦଳରେ ଯନ୍ତ୍ରଣାର ବେଦନା ହେଲା ତା ପାଇଁ ଉପହାର। କେଡ଼େ ସ୍ନେହ ସରାଗରେ ବଡ଼ ଝିଅ ନିର୍ମଳାକୁ ହାତକୁ ଦି ହାତ କରିବା ପାଇଁ ଅଣ୍ଟା ଭିଡ଼ିଥିଲେ ଓକିଲ ବାପ ଜଣକ। ଯାନି ଯୌତୁକ ତ ଦେବାକୁ ପଡ଼ିନି, ଆଉ ଚିନ୍ତାତକ କ'ଣ? ଖୁସିବାସିର ଢେଉ ଖେଳୁଥିଲା ଯେମିତି ସେଠି। ହେଲେ ନିଦାରୁଣ ବିଧାତା କ'ଣ ଏସବୁ ସହିଲା? ଅତି ଶୋଚନୀୟ ଭାବେ ଜୀବନ ଦିହୁଡ଼ି ଲିଭିଗଲା ଓକିଲ ବାବୁଙ୍କର। ଫସର ଫାଟିଗଲା ଯେତେ ଯାହା ବିହାଣ, ତୁଟିଗଲା ସବୁଯାକ ମନର ସାଦ। ଦୋବେଇ ବରଟିଏର ହାବୁଡ଼ରେ ପଡ଼ିଗଲା ବିଚାରୀ ନିର୍ମଳା। ଆଗ ପତ୍ନୀର ପୁଣି ତିନି ତିନିଟା ପୁଅ। ଆପଣା ଜୀବନର ସବୁତକ ସୁଖ ସମ୍ପଦକୁ ସମୂଳେ ହରାଇ ସାରି ନୂଆ ହୋଇ ଆସିଥିବା ଭାଉଜଟି ସାଙ୍ଗରେ କଟାଳ କରି ନିଜ ମନର ଓରିମାନା ମେଣ୍ଟାଇବାକୁ ସେଠି ଯେମିତି ଚାହିଁ ବସିଥିଲା। ଆପଣା ଜୀବନର ସବୁତକ ସୁଖ ସମ୍ପଦକୁ ସମୂଳେ ହରାଇ ସାରି ଗୋଟାପଣେ ଜଳୁଥିବା ବିଧବା ନଣନ୍ଦଟି ଘରକରଣା ଏତେ ବି ଟିକେ ବି ମୋଟେ ଶିଖିନଥିବା ନୂଆ ହୋଇ ଆସିଥିବା ଭାଉଜଟି ସାଙ୍ଗରେ କଟାଳ କରି ନିଜ ମନର ଓରିମାନା ମେଣ୍ଟାଇବାକୁ ସେଠି ଯେମିତି ଚାହିଁ ବସିଥିଲା। ଗଡ଼ି ଯାଇଥିବା ଜୀବନର ଅଲଣା ଦାମ୍ପତ୍ୟ ସୁଖକୁ ନିଟଳ କରି ଜାବୁଡ଼ି ଧରିବାଟା ଯେମିତି କଷ୍ଟ, ଯୁବତୀ ପତ୍ନୀର ପ୍ରଣୟ ଆତୁରତାକୁ ପରିତୁଷ୍ଟ କରିବାଟା ତହୁଁ ବଳି ଦୁଃସାଧ୍ୟ। ଏହା ହିଁ ଠିକ୍ ଘଟିଥିଲା ବାବୁ ତୋତାରାମଙ୍କ କ୍ଷେତ୍ରରେ। ଉଛୁଳା ଯୌବନରେ ପାଦ ଦେଇ ବୟସ ବାଗନାରେ ପ୍ରଜାପତିଟିଏର ଅମାନିଆ ମନ ନେଇ ଉଡ଼ି ବୁଲୁଥିବା ସୁକୁମାରୀ ନିର୍ମଳାକୁ ଅତି ଆପଣାର କରି ହୃଦୟର ଭଙ୍ଗା ପଞ୍ଜୁରୀ ଭିତରେ ବାନ୍ଧି ରଖିବାରେ। ଏଥରକ ବି ସେମିତି ବିଧିର ଉପହାସ ନିକଟରେ ମୁଣ୍ଡ ନଇବାକୁ ପଡ଼ିଥିଲା ଉଭୟ ତୋତାରାମ ଆଉ ନିର୍ମଳାକୁ। ଭୁଲ ବୁଝାମଣା ଓ ଅବିଶ୍ୱାସ ଯେମିତି ସେ ଦୁଇ ଜଣଙ୍କୁ ଏକାଠି ଗ୍ରାସ କରିବାକୁ ଆରମ୍ଭ କରିଦେଇଥିଲା। ପରିବାର ଗୋଟାକରେ ଧୀରେ ଧୀରେ କୁହୁଳି ଉଠୁଥିବା ଅଶାନ୍ତି ଅସନ୍ତୋଷର ସତ୍ୟାନାଶୀ ନିଆଁଟା ଭିତରକୁ ମଝିରେ ମଝିରେ ପୁଳାକୁ ପୁଳା କୁଟା ପକାଇବାରେ ଲାଗିଥାଏ ବିଧବା ଭଉଣୀ ରୁକ୍ମଣୀ। ଆଗ ତ ସେଇ ନିଆଁର ଲେନିହାଲା ଶିକା ପଡ଼ି ଭସ୍ମ କରିଦେଲା ବଡ଼ ପୁଅକୁ। ତା ପଛେ ପଛେ ହାତଛଡ଼ା ହୋଇ ପରିବାରର ସରହଦ ବାହାରକୁ ଚାଲିଗଲେ ଅନ୍ୟ ଦୁଇ ପୁଅ ଗୋଟିକ ପରେ ଗୋଟିଏ। ହାୟ, କି କରାଳ ରୂପ ସେ ସଂସାର ଯାତନାର! ଆଉ କେତେ ତାଉ ସେ ପରିବାର ନିଆଁର! କି କରାମତି ମ ସତେ ସେ ଅସରନ୍ତି ଜୀବନ ବେଦନାର! ଏହିଭଳି ଏକ ଅକୁଆ ଦାଉରେ ପାଉଁଶ ହୋଇଗଲେ ଯେମିତି ସଭିଏଁ। ବିଚାରୀ ନିର୍ମଳା କେତେ ବା ତାକତ ତାର ସମ୍ଭାଳି ନେବାକୁ ସେଇ ବିକଟାଳ ମରଣର ପରୱାନାକୁ। ଶେଷରେ ଦୁନିଆ ବୁକୁରେ ଆପଣାର ଛୋଟିଆ ଝିଅଟିକୁ ସନ୍ତକ ଭାବରେ ଛାଡ଼ିଦେଇ ପ୍ରାଣପକ୍ଷୀଟି ତାର ଉଡ଼ି ଚାଲିଗଲା କେଉଁ ଅଦୂରର ଗୋପନରେ ଲୁଚି ରହିଥିବା ନୀଡ଼ଟି ଆଡ଼କୁ। ଶେଷକୁ ଏମିତି ପୁଣି ଘଟିଛି ଯେ ଅହିଅରାଣୀ ସାଜି ନିର୍ମଳା ଯେତେବେଳେ ବାହୁଡ଼ି ଯାଇଛି ଆରପାଲିକୁ, ଲିଭି ଯାଇଛି ତାର ଲହୁ ଲୁହରେ ମଖା ଜୀବନର ସଳିତା, ମୁହଁରେ ତାର ନିଆଁ ଟିକେ ଦେବା ଲାଗି ଆପଣାର ହୋଇ ପରିଜନ ଜଣେ କେହି ବି ଜୁଟି ନାହାନ୍ତି ସେତେବେଳେ। ଏତିକି ବେଳେ ପୁଅକୁ ଖୋଜିବା ପାଇଁ ଦୁନିଆ ସାରା ବୁଲି ବୁଲି ଦାଣ୍ଡର ଭିକାରୀ ପାଲଟି ଯାଇଥିବା ବାବୁ ଆସି ହାଜର ହୋଇଯାଇଛନ୍ତି ନିର୍ମଳା ଜୀବନର ସବୁଠାରୁ ବଳି ଶେଷକୃତ୍ୟଟିକୁ ସମାପନା କରିଦେବା ପାଇଁ। ଏହା ହେଉଛି ପ୍ରଖ୍ୟାତ ଉପନ୍ୟାସ ନିର୍ମଳାର ସଂକ୍ଷିପ୍ତ କଥାବସ୍ତୁ। ଯଦି ଏଇ ନିର୍ମଳା ଉପନ୍ୟାସ ପୁସ୍ତକ ସମ୍ବନ୍ଧରେ କିଛି ଜାଣିବାକୁ ଚାହୁଁଛନ୍ତି କିମ୍ବା ଏ ବହିଟିକି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.